ପୌରାଣିକ କଥା ହିସାବରେ ଗୋଟେ ଦିନ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ସବୁ ସାଙ୍ଗମାନଙ୍କ ସହିତ ଖେଳୁଥିଲେ। ଆଉ ଏମିତି ଖେଳିବା ସମୟରେ ହଠାତ୍ ସେ ଗୋଟେ ଜାଗାରେ ବସି ପଡ଼ିଲେ ଆଉ ତାଙ୍କ ସାଙ୍ଗମାନଙ୍କୁ ପ୍ରଶ୍ନ ପଚାରିବାକୁ ଲାଗିଲେ ଯେ ଯଦି ମୁଁ ଗୋଟେ ଦିନ ବୃନ୍ଦାବନ ଛାଡ଼ିଦେବି, ତାହେଲେ ମୋତେ କିଏ କିଏ ମନେ ରଖିବ? ତ ତାଙ୍କ ସାଙ୍ଗମାନେ କିଛି ସମୟ ପାଇଁ ଚୁପ୍ ରହିଲେ ଆଉ ସେମାନେ ଭାବିଲେ ଯେ ପ୍ରଭୁ ଏମିତି ପ୍ରଶ୍ନ କାହିଁକି ପଚାରୁଛନ୍ତି। ତାଙ୍କ ଭିତରୁ କିଛି ସାଙ୍ଗ ତାଙ୍କୁ ଉତ୍ତର ଦେଲେ ଯେ ତୁମକୁ କ'ଣ କିଏ ଭୁଲି ପାରିବ? ଆଉ କିଛି ସାଙ୍ଗ କହିଲେ, ପୁରା ବୃନ୍ଦାବନ ତୁମକୁ ଝୁରିବ, କେହି ବି ତୁମକୁ କେବେ ବି ଭୁଲି ପାରିବେ ନାହିଁ। କିନ୍ତୁ ଶ୍ରୀକୃଷ୍ଣ ସେହି ସମୟରେ ତାଙ୍କ ସାଙ୍ଗମାନଙ୍କୁ ନୁହେଁ, ସେ ତ ପ୍ରକୃତ ଉତ୍ତର ରାଧାରାଣୀଙ୍କ ଠାରୁ ଚାହୁଁଥିଲେ, କାହିଁକି ନା ରାଧାରାଣୀ ସେହି ସମୟରେ ଚୁପ୍ ରହିଥିଲେ। ତ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ପଚାରିଥିଲେ, ରାଧେ, ତୁମେ କାହିଁକି କିଛି ଉତ୍ତର ଦେଉନ? ତ ରାଧାରାଣୀ ସେହି ସମୟରେ କହିଥିଲେ ଯେ ପ୍ରଭୁ, ଯିଏ ପ୍ରକୃତରେ ଆମ ମନରେ ଥାଏ ତାକୁ କ'ଣ କିଏ କେବେ ଭୁଲିପାରେ? ତ ଏମିତି ହଉ ହଉ ସନ୍ଧ୍ୟା ହେଇଯାଇଥିଲା, ସମସ୍ତେ ନିଜ ନିଜ ଘରକୁ ପଳେଇଥିଲେ। ଆଉ ଶ୍ରୀକୃଷ୍ଣ ମଧ୍ୟ ଗୋଟେ ଦିନ ତାଙ୍କୁ ମଥୁରା ଫେରିଯିବାକୁ ହେଇଥିଲା, ଯେହେତୁ ତାଙ୍କୁ ପୁରୁଣା କଥା ହିସାବରେ କଂସଙ୍କର ବଧ କରିବାର ଥିଲା, ତେଣୁ ତାଙ୍କୁ ତ ତାଙ୍କ କର୍ମକ୍ଷେତ୍ରକୁ ଫେରିବାକୁ ହିଁ ପଡ଼ିବ। ତେଣୁ ସେ ମଥୁରା ଫେରି ଯାଇଥିଲେ। ଆଉ ମଥୁରା ଫେରିଯିବା ସମୟରେ ସିଏ ରାଧାରାଣୀଙ୍କୁ ପ୍ରଶ୍ନ କରିଥିଲେ, ରାଧେ, ତୁମେ କିଛି କହିବନି? ମୁଁ ମଥୁରା ଚାଲି ଯାଉଛି। ତ ସେଇ ସମୟରେ ରାଧାରାଣୀ କହିଥିଲେ ଯେ ମୁଁ ପ୍ରଭୁ ତୁମକୁ ଅଟକେଇ ପାରିବି ନାହିଁ, କାହିଁକିନା ତୁମକୁ ତୁମ କର୍ମ ଡାକୁଛି। ଆଉ କର୍ମକୁ ଯେତେବେଳେ ପ୍ରେମ ଅଟକେଇ ଥାଏ, ସେଇଟା ପ୍ରକୃତ ପ୍ରେମ ହେଇନଥାଏ। ତେଣୁ କାହାକୁ ବାନ୍ଧି ରଖିକି ତ ଆମେ ପ୍ରେମ କରିପାରିବା ନାହିଁ। ଆଉ ଆମେ ଯଦି ନିଜ ନିଜ ରାସ୍ତାରେ ଆଜାଦ ହେଇକି ବି ଗୋଟେ ମାନେ ସମ୍ପର୍କକୁ ଆମେ ଜୀବନ ସାରା ନିଭେଇ ପାରିବା। ତ ଏଇଭଳି ଭାବରେ ସେହିଦିନଠାରୁ ଶ୍ରୀକୃଷ୍ଣ ଆଉ ରାଧାରାଣୀ ଅଲଗା ହେଇଯାଇଥିଲେ ସତ, କିନ୍ତୁ ଯୁଗ ଯୁଗ ପାଇଁ ତାଙ୍କର ଯୁଗଳ ମୂର୍ତ୍ତି ସବୁବେଳେ ପୂଜା ପାଉଛି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ରାଧାରାଣୀଙ୍କୁ ଆମେ ସବୁବେଳେ ଦେଖି ଆସିଛେ। ଆଉ ଆମେ ଏବେ ଯେଉଁ ଜାଗାକୁ ଯାଉଛୁ, ସେଇ ଜାଗା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ମଥୁରା, ଆଉ କଂସଙ୍କର ବନ୍ଦିଶାଳା ଏବଂ କଂସଙ୍କର ଦୁର୍ଗ। ତ ଯମୁନା ନଦୀ ପାର ହେବା ସମୟରେ ଏହି କାହାଣୀଟି ମୋର ମନେ ପଡ଼ିଯାଇଥିଲା, ଯେଉଁଟାକି ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିଥିଲି। କୌଣସି ବି ସମ୍ପର୍କକୁ କେବେ ବାନ୍ଧି ରଖାଯାଇପାରେ ନାହିଁ। ଯଦି ସମ୍ପର୍କ ମନରୁ ଥାଏ ଆଉ ମନରେ ଭଲ ପାଇବା, ସ୍ନେହ, ପ୍ରେମ, ସମ୍ମାନ ଥାଏ, ତାହେଲେ ସେ ସମ୍ପର୍କ ଯୁଗ ଯୁଗ ପାଇଁ ଅମର ହେଇ ରହିଯାଏ। ରାଧେ ରାଧେ।